ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଚିତ୍ର ଅଙ୍କନ କରି ଆକର୍ଷଣୀୟ ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ସାନିଟାଇଜର ଓ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ରକ୍ଷା ଏବଂ କୋଭିଡ ମହାମାରୀ ପରିଚାଳନାର ସମସ୍ତ ନିୟମକୁ ପାଳନ କରି ନିକଟସ୍ଥ ପର୍ଯ୍ୟଟନ ସ୍ଥଳ ଭ୍ରମଣ କରି ମାନସିକ ଅବସାଦରୁ ଦୂରେଇ ରହିବାକୁ ଏଥିରେ ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳା ନିର୍ମାଣ କରିବାକୁ ତାଙ୍କୁ 5 ଘଣ୍ଟା ସମୟ ଲାଗିଥିଲା।
ବେଳାଭୂମିରେ ୱାର୍ଲଡ ଟୁରିଜମ ଡେ ଉପରେ ସ୍କଲ୍ପଚର କରିଛୁ, ଯେଉଁଥିରେ କି ଆମେ ଦେଖେଇଛୁ କି ଲୋକମାନେ ଯେଉଁ କରୋନା ମହାମାରୀ ଠାରୁ ବର୍ତ୍ତିବା ପାଇଁ ଘର ଭିତରେ ନିଜକୁ ଦୀର୍ଘ 6ରୁ 7 ମାସ ହେଲାଣି ବନ୍ଦ କରି ରଖିଲେଣି। ବହୁତ ମାନସିକ ବିଷାଦ ଭିତରେ ସେମାନେ ରହୁଛନ୍ତି। ତେଣୁ ଆମେ କରୋନା ମହାମାରୀର ଗାଇଡ଼ଲାଇନ୍ସ ସବୁ ମାନିବା, କିପରି ଆମେ ବର୍ତ୍ତି ପାରିବା ସେ ମହାମାରୀରୁ, ଏବଂ ତା ସହିତ ଟୁରିଜମରେ କେମିତି ଡେଭଲପ୍ ହେବ, ଟୁରିଜମ କେମିତି ଗ୍ରୋଥ୍ ହେବ, ସେଥି ସକାଶେ ବି ଆମେ ଚିନ୍ତା କରିବା ଦରକାର।